ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିମ୍ପଲ୍ ଟେନ୍ସର ଯେଉଁ ତିନୋଟି କ୍ୟାଟେଗୋରୀ ଅଛି, ସେଇ ତିନୋଟି କ୍ୟାଟେଗୋରୀକୁ ପୁରା ଫୁଲ୍ ଡିଟେଲ୍ସରେ ବୁଝିବା ଆଉ ଜାଣିବା। ତେବେ ସିମ୍ପଲ୍ ଟେନ୍ସକୁ ଇନଡେଫିନାଇଟ୍ ଟେନ୍ସ ମଧ୍ୟ କୁହାଯାଏ, ଯାହାର ତିନୋଟି କ୍ୟାଟେଗୋରୀ ହେଲା present simple, past simple, future simple. ତ ଏହି ତିନି ଟେନ୍ସ, ଏହି ତିନି ସିମ୍ପଲ୍ ଟେନ୍ସକୁ ଆଜି ଭଲ ଭାବରେ ବୁଝିବା। ତେବେ ଦେଖ, ପ୍ରଥମେ ମୁଁ ପ୍ରେଜେଣ୍ଟ ସିମ୍ପଲ୍କୁ ଯାଉଛି। ପ୍ରେଜେଣ୍ଟ ସିମ୍ପଲ୍ରେ ମୁଁ ଗୋଟେ ବାକ୍ୟ ଲେଖିଲି, ମୁଁ ଖାଏ। ମୁଁ ଖାଏ, ତାକୁ ପାଷ୍ଟ ସିମ୍ପଲ୍ରେ କନଭର୍ଟ କଲେ କ'ଣ ହେବ? ମୁଁ ଖାଇଲି। ମୁଁ ଖାଏରୁ ମୁଁ ଖାଇଲି। ଫ୍ୟୁଚର୍ ସିମ୍ପଲ୍ କଲେ କ'ଣ ହେବ? ମୁଁ ଖାଇବି। ମୁଁ ଖାଇବି। ମୁଁ ଖାଏ, ମୁଁ ଖାଇଲି, ମୁଁ ଖାଇବି। ମୁଁ ଖାଏ ହେଲା ପ୍ରେଜେଣ୍ଟ ସିମ୍ପଲ୍, ମୁଁ ଖାଇଲି ପାଷ୍ଟ ସିମ୍ପଲ୍, ମୁଁ ଖାଇବି ଫ୍ୟୁଚର୍ ସିମ୍ପଲ୍। ତାକୁ ଇଂରାଜୀରେ ଲେଖିଲେ କ'ଣ ହେବ? I eat. ମୁଁ ଖାଏ। ମୁଁ ଖାଇଲି, I ate. ମୁଁ ଖାଇବି, I will eat. I eat, I ate, I will eat. ବୁଝିହେଲା? ତୁମେ ଖାଅ। ତୁମେ ଖାଇଲ। ତୁମେ ଖାଇବ। ତୁମେ ଖାଅ, you eat. ତୁମେ ଖାଇଲ, you ate. ତୁମେ ଖାଇବ, you will eat. ତ ପ୍ରଥମେ ଦେଖ, ଆମେ ଏଇ ବାକ୍ୟ ଗୁଡ଼ିକୁ ଆମେ ଚିହ୍ନି ପାରିବା କିପରି? ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟକୁ ଚିହ୍ନିବାକୁ ହେଲେ ବାକ୍ୟର ଶେଷରେ କ'ଣ ଆସୁଥିବ? ଏ ଆସୁଥିବ, ଓ ଆସୁଥିବ। ମୁଁ ଖାଏ, ଏ ଆସିଲା। ତୁମେ ଖାଅ, ଓ ଆସିଲା। ଆମେ ଖାଉ, ଉ ଆସିଲା। ସେମାନେ ଖାଆନ୍ତି, ନ୍ତି ଆସିଲା। ତ ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟକୁ ଚିହ୍ନିବାର ପ୍ରକ୍ରିୟା ହେଲା, ବାକ୍ୟର ଶେଷରେ ଅ, ଉ, ଏ କିମ୍ବା ନ୍ତି ଆସୁଥିବ, ତାହେଲେ ଜାଣିବା ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ର ବାକ୍ୟ ଅଟେ। ପାଷ୍ଟ ସିମ୍ପଲ୍ର ବାକ୍ୟକୁ ଆମେ କିପରି ଚିହ୍ନିବା? ବାକ୍ୟର ଶେଷରେ ଲ, ଲି, ଲୁ କିମ୍ବା ଲେ ଆସୁଥିବ। ମୁଁ ଖାଇଲି, ଲି ଆସିଲା। ତୁମେ ଖାଇଲ, ଲ ଆସିଲା। ଆମେ ଖାଇଲୁ, ଲୁ ଆସିଲା। ସେମାନେ ଖାଇଲେ, ଲେ ଆସିଲା। ତ ଲ, ଲି, ଲୁ କିମ୍ବା ଲେ ଆସୁଥିବ, ତାହେଲେ ଜାଣିବା ଏଇ ବାକ୍ୟଟି ପାଷ୍ଟ ସିମ୍ପଲ୍ର ବାକ୍ୟ ଅଟେ। ଫ୍ୟୁଚର୍ ସିମ୍ପଲ୍କୁ କିପରି ଚିହ୍ନିବା? ଶେଷରେ ବ, ବି, ବୁ, ବେ ଆସୁଥିବ। ଯେମିତି ମୁଁ ଖାଇବି, ବି ଆସିଲା। ତୁମେ ଖାଇବ, ବ ଆସିଲା। ଆମେ ଖାଇବୁ, ବୁ ଆସିଲା। ସେମାନେ ଖାଇବେ, ବେ ଆସିଲା। ତ ବ, ବି, ବୁ କିମ୍ବା ବେ ଆସୁଥିବ, ତାହେଲେ ଜାଣିବା ଆମେ ଏହି ବାକ୍ୟଟି ଫ୍ୟୁଚର୍ ସିମ୍ପଲ୍ର ବାକ୍ୟ ଅଟେ। ଆଚ୍ଛା, ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଗୋଟେ ଷ୍ଟ୍ରକ୍ଚର୍ ଅଛି। ଏହି ବାକ୍ୟ ଗୁଡ଼ିକୁ ଆମେ ଟ୍ରାନ୍ସଲେଟ୍ କରିବାର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଲା କ'ଣ? Subject plus V1 V5 plus object. Past ସିମ୍ପଲ୍ର structure କ'ଣ? Subject plus V2 plus object. Future ସିମ୍ପଲ୍ର structure କ'ଣ? Subject plus will plus V1, ଭାର୍ବର past form, plus object. ହେଲା? ତ ଏହି ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ବାକ୍ୟ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିଥାଉ। ତ ଆମର ପ୍ରଥମ କାମ ହେଲା ବାକ୍ୟକୁ ଚିହ୍ନିବା। ଚିହ୍ନି ସାରିଲା ପରେ ଏହି ଷ୍ଟ୍ରକ୍ଚର ମାଧ୍ୟମରେ ତାକୁ ସଜେଇକି ଲେଖିବା। ତ ଦେଖ, ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚରରେ ଦୁଇ ପ୍ରକାର ଭାର୍ବ ଅଛି, ଭାର୍ବର ଫାଷ୍ଟ ଫର୍ମ, ଭାର୍ବର 5 ନମ୍ବର ଫର୍ମ।
ଭାର୍ବର 5 ନମ୍ବର ଫର୍ମ କର୍ତ୍ତା ଯଦି ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ହୋଇଥିଲେ। ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର କିଏ କିଏ? ହି, ସି, ଇଟ୍ କିମ୍ବା କୌଣସି ନାମ କିମ୍ବା ପ୍ଲୁରାଲ ଫର୍ମ, ବହୁବଚନ ପାଇଁ। ତ ଏଇମାନଙ୍କ ପାଇଁ ଭାର୍ବର 5 ନମ୍ବର ଫର୍ମ ୟୁଜ୍ କରାଯାଏ। ନହେଲେ ଏମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଇଁ ଭାର୍ବର ଫାଷ୍ଟ ଫର୍ମ। ଯେମିତି ମୁଁ ଖାଏ, I eat, କିନ୍ତୁ ସେ ଖାଏ ହେଲେ ହି it's. ଇଟ୍ର 5 ନମ୍ବର ଫର୍ମ it's. ଠିକ୍ ସେମିତି ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ। ପାଷ୍ଟ ସିମ୍ପଲରେ ଭାର୍ବର ସେକେଣ୍ଡ ଫର୍ମ ଆସିଯିବ। ଇଟ୍ର ସେକେଣ୍ଡ ଫର୍ମ ଏଟ୍। ଫ୍ୟୁଚର ସିମ୍ପଲରେ ଭାର୍ବର ଫାଷ୍ଟ ଫର୍ମ ସହିତ will ଲାଗିବ, will, ତ ସେ ଫ୍ୟୁଚର ହୋଇଯିବ। ତ ଦେଖ, ମୁଁ ପଢ଼େ, ମୁଁ ପଢ଼େ, I study. ସେ ପଢ଼େ, He studies. ଷ୍ଟଡିର 5 number form studies. ହି ପାଇଁ ଷ୍ଟଡିଜ୍, ହି ଷ୍ଟଡିଜ୍। ମୁଁ ପଢ଼େରୁ କ'ଣ ହେଇଯିବ? ମୁଁ ପଢ଼ିଲି, ମୁଁ ପଢ଼ିଲି କ'ଣ ହେଇଯିବ? I studied. I studied. ମୁଁ ପଢ଼ିବି, ମୁଁ ପଢ଼ିବି, I will study. ସେ ସ୍କୁଲ ଯାଏ, ସେ ସ୍କୁଲ ଯାଏ, He goes to school. He goes to school. ସେ ସ୍କୁଲକୁ ଗଲା, ସେ ସ୍କୁଲକୁ ଯାଏରୁ ସେ ସ୍କୁଲକୁ ଗଲା, ସେ ସ୍କୁଲକୁ ଗଲା ବା ସେ ସ୍କୁଲ ଗଲା। ପାଷ୍ଟ ସିମ୍ପଲ କେମିତି ହେବ? He went to school. ଗୋର second form went. He went to school. ସେ ସ୍କୁଲକୁ ଯିବ। ସେ ସ୍କୁଲ ଗଲାରୁ ସେ ସ୍କୁଲକୁ ଯିବ। ଫ୍ୟୁଚର ସିମ୍ପଲ, ସେ ସ୍କୁଲ ଯିବ। ତ କ'ଣ ହେଇଯିବ? He will go to school. He will go to school. ତେବେ ଆଶା କରୁଛି ସମସ୍ତେ ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଓ ଫ୍ୟୁଚର ସିମ୍ପଲ୍ ଭଲ ଭାବରେ ବୁଝିଯାଇଥିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।